କମ୍ ମ୍ୟାଚରେ ସଞ୍ଜୁଙ୍କ କମାଲ। ବିଶ୍ୱକପ୍ ଆରମ୍ଭରୁ ବେଞ୍ଚରେ ବସିଥିଲେ, ସୁଯୋଗ ମିଳିଲା ପରେ ସୁନାମି କଲେ, ଭାଙ୍ଗିଲେ ବିରାଟଙ୍କ 12 ବର୍ଷ ପୁରୁଣା ରେକର୍ଡ। ଭାରତୀୟ କ୍ରିକେଟର ଷ୍ଟାର ବ୍ୟାଟର ସଞ୍ଜୁ ସାମସନ ଏବେ ଚର୍ଚ୍ଚାର ଶିଖରରେ। ଚଳିତ ଟି20 ବିଶ୍ୱକପ୍ରେ ନିଜର ବିସ୍ଫୋରକ ବ୍ୟାଟିଂ ପ୍ରଦର୍ଶନ କରି ସେ ଅନେକ ବଡ଼ ବଡ଼ ରେକର୍ଡ ସ୍ଥାପନ କରିଛନ୍ତି। ସଞ୍ଜୁ ସାମସନ ଟି20 ବିଶ୍ୱକପ୍ର ଗୋଟିଏ ସଂସ୍କରଣରେ ସବୁଠାରୁ ଅଧିକ ଛକା ମାରିଥିବା ଖେଳାଳି ହେବାର ଗୌରବ ଅର୍ଜନ କରିଛନ୍ତି। ମାତ୍ର 5ଟି ମ୍ୟାଚ୍ ଖେଳି ସେ 24ଟି ଆକାଶ ଛୁଆଁ ଛକା ମାରି ବିଶ୍ୱର ବଡ଼ ବଡ଼ ବ୍ୟାଟରଙ୍କୁ ପଛରେ ପକାଇ ଦେଇଛନ୍ତି। ସଞ୍ଜୁଙ୍କ ପୂର୍ବରୁ କୌଣସି ଖେଳାଳି ଗୋଟିଏ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଏତେ ସଂଖ୍ୟକ ଛକା ମାରିବାରେ ସଫଳ ହୋଇନଥିଲେ। ଏ ତାଲିକାରେ ନ୍ୟୁଜିଲାଣ୍ଡର ଫିନ୍ ଆଲେନ୍ 20ଟି ଛକା ସହିତ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ୱେଷ୍ଟଇଣ୍ଡିଜ୍ର ସିମରନ୍ ହେଟମାୟାର 19, ପାକିସ୍ତାନର ସାହିବଜାଦା ଫରହାନ 18 ଏବଂ ଭାରତର ଇଶାନ କିଷାନ 18 ପରବର୍ତ୍ତୀ ସ୍ଥାନରେ ରହିଛନ୍ତି। ସବୁଠାରୁ ଚକିତର କଥା ହେଉଛି, ଏ ସମସ୍ତ ଖେଳାଳି ଚଳିତ ବିଶ୍ୱକପ୍ରେ ହିଁ ଏ ସଫଳତା ପାଇଛନ୍ତି। ସଞ୍ଜୁ ଏବେ Nicholas Pooran, Chris Gayle, Rohit Sharma ଏବଂ ଟ୍ରାଭିସ୍ ହେଡ୍ଙ୍କ ଭଳି ମହାରଥୀଙ୍କୁ ମଧ୍ୟ ଅତିକ୍ରମ କରିଯାଇଛନ୍ତି। କେବଳ ଛକା ନୁହେଁ, ସଞ୍ଜୁ ସାମସନ ଏବେ ଟି20 ବିଶ୍ୱକପ୍ର ଗୋଟିଏ ସଂସ୍କରଣରେ ସବୁଠାରୁ ଅଧିକ ରନ୍ ସଂଗ୍ରହ କରିଥିବା ଭାରତୀୟ ବ୍ୟାଟର ବନିଛନ୍ତି। ଏହି ପ୍ରକ୍ରିୟାରେ ସେ ବିରାଟ କୋହଲିଙ୍କ 12 ବର୍ଷ ତଳର ରେକର୍ଡ ଭାଙ୍ଗିଛନ୍ତି। କୋହଲି 2014 ବିଶ୍ୱକପ୍ରେ 319 ରନ୍ କରିଥିବା ବେଳେ ସଞ୍ଜୁ ଚଳିତ ବର୍ଷ ମାତ୍ର 5ଟି ମ୍ୟାଚ୍ରୁ 321 ରନ୍ ସଂଗ୍ରହ କରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଫାଇନାଲ ମ୍ୟାଚ୍ରେ ମାତ୍ର 46ଟି ବଲ୍ରୁ 89 ରନ୍ର ଏକ ବିସ୍ଫୋରକ ପାଳି ଖେଳି ସେ କୋହଲିଙ୍କୁ ପଛରେ ପକାଇ ଦେଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ସଞ୍ଜୁଙ୍କ ବ୍ୟାଟିଂ ଶୈଳୀ ସମସ୍ତଙ୍କୁ ଚକିତ କରିଛି। ତାଙ୍କର ହାରାହାରି 80.25 ରହିଥିବା ବେଳେ ଷ୍ଟ୍ରାଇକ୍ ରେଟ୍ 199.37 ରହିଛି, ଯାହା ଟି20 କ୍ରିକେଟରେ ଅତ୍ୟନ୍ତ ପ୍ରଭାବଶାଳୀ। ସେ ନିଜର 5ଟି ପାଳି ମଧ୍ୟରେ 3ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ବିଶ୍ୱକପ୍ ଆରମ୍ଭରୁ ବେଞ୍ଚରେ ବସିଥିବା ସଞ୍ଜୁ ସାମସନଙ୍କ ପାଇଁ ସୁଯୋଗ ସେତେବେଳେ ଆସିଲା, ଯେତେବେଳେ ଭାରତୀୟ ଓପନିଂ ଯୋଡ଼ି ବାରମ୍ବାର ବିଫଳ ହେଲେ। ଦଳର ସଙ୍କଟ ସମୟରେ ମ୍ୟାନେଜମେଣ୍ଟ ସଞ୍ଜୁଙ୍କ ଉପରେ ଭରସା କରି ତାଙ୍କୁ ଅଭିଷେକ ଶର୍ମାଙ୍କ ସହିତ ଓପନିଂ କରିବାକୁ ପଠାଇଲେ। ସଞ୍ଜୁ ଏ ସୁଯୋଗକୁ ହାତଛଡ଼ା ନକରି ନିଜକୁ ଜଣେ ଶ୍ରେଷ୍ଠ ମ୍ୟାଚ୍ ୱିନର ଭାବେ ପ୍ରମାଣିତ କଲେ। ୱେଷ୍ଟଇଣ୍ଡିଜ୍ ବିପକ୍ଷ କର ବା ମର ମ୍ୟାଚ୍ ହେଉ କିମ୍ବା ଇଂଲଣ୍ଡ ବିପକ୍ଷ ସେମିଫାଇନାଲ, ସବୁଠି ସଞ୍ଜୁଙ୍କ ବ୍ୟାଟ୍ ଗର୍ଜିଥିଲା। ଶେଷରେ ନ୍ୟୁଜିଲାଣ୍ଡ ବିପକ୍ଷ ଫାଇନାଲରେ ଏକ ଦାୟିତ୍ୱପୂର୍ଣ୍ଣ ଇନିଂସ ଖେଳି ସେ ଭାରତର ବିଜୟ ପଥ ପରିଷ୍କାର କରିଥିଲେ। ଧୈର୍ଯ୍ୟ ଓ ଦୃଢ଼ ସଂକଳ୍ପ ବଳରେ ସଞ୍ଜୁ ଆଜି ବିଶ୍ୱ କ୍ରିକେଟର ଜଣେ ବଡ଼ ଖେଳାଳି ଭାବେ ଉଭା ହୋଇଛନ୍ତି। ଅନ୍ୟପଟେ ଇଶାନ କିଷାନ 9ଟି ମ୍ୟାଚ୍ ଖେଳି 317 ରନ୍ କରି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଅଧିନାୟକ ସୂର୍ଯ୍ୟକୁମାର ଯାଦବ 9ଟି ମ୍ୟାଚ୍ରୁ 242 ରନ୍ କରି ତୃତୀୟ ସ୍ଥାନରେ। ମାତ୍ର ସଞ୍ଜୁ ସାମସନ ଖୁବ୍ କମ୍ ମ୍ୟାଚ୍ ଖେଳି ଯେଉଁ ସଫଳତା ପାଇଛନ୍ତି, ତାହା ତାଙ୍କୁ ଭାରତୀୟ କ୍ରିକେଟର ନୂଆ ରନ୍ ମେସିନ୍ ଭାବେ ଉଭା କରିଛି। ସଞ୍ଜୁଙ୍କ ଏହି ପ୍ରଦର୍ଶନ ଆଗାମୀ ଦିନରେ ତାଙ୍କ ପାଇଁ ଟିମ୍ ଇଣ୍ଡିଆରେ ସ୍ଥାନ ଆହୁରି ପକ୍କା କରିବ ବୋଲି ଆଶା କରାଯାଉଛି। Bureau report, Kanak digital.